ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ବିଶେଷ ଭାବରେ ପୋଲିସ ବିଭାଗ ସହ ଗତକାଲିଠାରୁ ଆଲୋଚନା କରାଯାଇ ସମସ୍ତ ସ୍ଥାନକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସମସ୍ତ ସ୍ଥାନରେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବରେ ସୁରକ୍ଷାକୁ ଅଧିକ ମାତ୍ରାରେ ବୃଦ୍ଧି କରାଯାଇଛି। ସେଭଳି ରାଜ୍ୟର ସମସ୍ତ ରେଳ ଷ୍ଟେସନ, ବିମାନ ବନ୍ଦରରେ ମଧ୍ୟ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ସମସ୍ତ ପର୍ଯ୍ୟଟନସ୍ଥଳୀ ଏବଂ ସ୍ଥପତି ନିକଟରେ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନର ସହଯୋଗରେ ସୁରକ୍ଷାକୁ ବଢ଼ାଯାଇଛି। ଏହା ସହିତ ଚେକିଂକୁ ମଧ୍ୟ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଭାରତର ଅଖଣ୍ଡତା ନଷ୍ଟ କରିବା ପାଇଁ ଗତକାଲି ଏଭଳି ଘଟଣା ଭିଆଇଛନ୍ତି, ସେମାନଙ୍କ ସମ୍ମୁଖୀନ କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ଥିବା କହିଛନ୍ତି ଆଇନ ମନ୍ତ୍ରୀ।
ସମଗ୍ର ଭାରତରେ ବିଭିନ୍ନ ରାଜ୍ୟରେ ବି ହାଇ ଆଲର୍ଟ ଜାରି ହେଇଛି ଆଜି ଏବଂ ଏଠି ବି ସମାନ ଭାବରେ ଓଡ଼ିଶା ପ୍ରଦେଶ ଗତକାଲି ଠାରୁ ଏ ଘଟଣା ଘଟିଲା 6ଟା ବେଳକୁ, ତା ପରଠୁ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗ ତରଫରୁ ତାର ସମୀକ୍ଷା କରିବା ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ସେ କଥାକୁ ସମ୍ପୂର୍ଣ୍ଣ ରୂପେ କରାଯାଇଛି। ତଥାପି ଆମର କୌଣସି ଜାଗାରେ ଅନ୍ତତଃ ଅବହେଳା ନ ହଉ ଏବଂ ସମସ୍ତେ ସୁରକ୍ଷିତ ରହନ୍ତୁ, ସେଥିପାଇଁ ଯାହା ଦରକାର ସରକାରଙ୍କ ତରଫରୁ ତାର ସମସ୍ତ ଯୋଜନା କରାଯାଇଛି।
ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଓଡ଼ିଶାରେ। ଓଡ଼ିଶାର ବିଭିନ୍ନ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ, ଧାର୍ମିକ ପୀଠ, ବିଭିନ୍ନ ସ୍ଥାନରେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ସବୁ ରହିଛି, ସେଠାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଯାଞ୍ଚ କରାଯାଉଛି ଏବଂ ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସୁରକ୍ଷା କଡ଼ାକଡ଼ି କରିବା ସହିତ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ଏ ଭୟଙ୍କର ବିସ୍ଫୋରଣ ପରେ ପୁରା ହାଇ ଆଲର୍ଟରେ ରହିଛି ଦେଶ ଏବଂ ଏପଟେ ଓଡ଼ିଶାରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି ଏବଂ ସବୁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ରହିଛି। ଯଦି କହିବା ଷ୍ଟେସନ ଠାରୁ ଆରମ୍ଭ କରି, ଏୟାରପୋର୍ଟ ଠାରୁ ଆରମ୍ଭ କରି, ସେପଟେ ଶ୍ରୀମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛି ରାଜ୍ୟ ପୋଲିସ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ନଜରରେ ରଖାଯାଇଛି। ସମସ୍ତ ପର୍ଯ୍ୟଟନ ସ୍ଥଳୀ ଓ ତୀର୍ଥସ୍ଥଳୀର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରୀ, ପାରାଦୀପ, ଭୁବନେଶ୍ୱର ଓ କଟକ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ଆଇନ ଶୃଙ୍ଖଳା ADG Sanjay Kumar. ବ୍ଲକିଂ, ଚେକିଂ ସହିତ ହୋଟେଲ ସବୁକୁ ଯାଞ୍ଚ କରାଯାଉଛି। ବାଲିଯାତ୍ରାରେ ଅଧିକ ପୋଲିସ ମୁତୟନ ହୋଇଥିବା କହିଛନ୍ତି ଏଡିଜି।
ଆମର ଯେ ଆଲର୍ଟନେସ୍ ଅଛି, ତାର ଲେଭେଲ୍ ଟିକେ ବଢ଼ାଇ ଦିଆହେଇଛି। ରିଲିଜିୟସ୍ ପ୍ଲେସେସ୍, ବିଶେଷ କରି ଆମର ଭାଇଟାଲ୍ ଇନଷ୍ଟଲେସନ୍ ଯାହା ଅଛି, କ୍ରାଉଡେଡ଼ ଏରିଆ ଯେ ଅଛି, ସେସବୁ ଏରିଆରେ ଆମେ ଚାହୁଁଛୁ କି ଆମର ପୋଲିସ ପେଟ୍ରୋଲିଂ ଟିକେ ବଢ଼େଇକି ରହିବ, ନଜର ଟିକେ ଖୋଲା ହେଇକି ରହିବ। ଆଣ୍ଡ କୌଣସି ଏଣ୍ଟି ସୋସିଆଲ କ୍ରିମିନାଲ୍ ଆକ୍ଟିଭିଟି ଯେଉଁ ହେଉଛି, ଏଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ହେଉଛି, ତାକୁ ଆମେ ଆଗରୁ ଚିହ୍ନଟ କରିକି ତାକୁ ନ୍ୟୁଟ୍ରାଲାଇଜ୍ ଆମେ କରିବାକୁ ବ୍ୟବସ୍ଥା କରିବା, ସେଥିପାଇଁ ହାଇ ଆଲର୍ଟ କରାହେଉଛି। ଜେନେରାଲି ଭାଇଟାଲ୍ ଇନଷ୍ଟଲେସନ୍ର ତା ନିଜର ସିକ୍ୟୁରିଟି ଆମର ଇନ୍ ପ୍ଲେସ୍ ରହୁଛି। ପୁରୀ ଭଳିଆ ଜାଗାରେ ବି ଆମର ସିକ୍ୟୁରିଟି ପୁରା ସବୁବେଳେ ଆଲର୍ଟ ମୋଡ଼ରେ ରହନ୍ତି। ଏବେ କ'ଣ ହେଉଛି କି ଆମର ଏକ୍ସଟ୍ରା ମ୍ୟାନ୍ ପାୱାର ଦେଇକେ, ଏକ୍ସଟ୍ରା ଇକ୍ୱିପମେଣ୍ଟସ୍ ଦେଇକେ ତାକୁ ଆଉ ଟିକେ ଇନକ୍ରିଜ୍ କରିଦିଆହେଉଛି। ଓଡ଼ିଶା ଆମର ଶାନ୍ତିପ୍ରିୟ ରାଜ୍ୟ। ସବୁବେଳେ ଏଠି ଆପଣ ଦେଖିଥିବେ କି ପର୍ବପର୍ବାଣୀ, ଗ୍ୟାଦରିଂ ଏସବୁ ଚାଲିଥାଏ। ସେଥିପାଇଁ ଆମକୁ ଆଲର୍ଟ ରହିବାର ଦରକାର ଅଛି। ଜେନେରାଲ ପବ୍ଲିକକୁ ବି ଆମର ଅନୁରୋଧ କରାହେଉଛି କି କୌଣସି ସସ୍ପିସିୟସ୍ ଯଦି ଅବଜେକ୍ଟ କିମ୍ବା ଲୋକ ଯଦି ଦେଖାଗଲା, ସେ ନିଜେ ଭେଞ୍ଚର କରନ୍ତୁ ନାହିଁ, ନିଜେ ଖୋଲାଖୋଲି ବ୍ୟବସ୍ଥା କରନ୍ତୁ ନାହିଁ। ଆମମାନଙ୍କୁ ଖବର ଦେଲେ। ସବୁ ଜାଗାରେ ପୋଲିସ ପାର୍ଟି ଆମର ଆଲର୍ଟ ହେଇକି ଅଛନ୍ତି, ପୋଲିସ ପେଟ୍ରୋଲିଂ ପାର୍ଟି ଆଲର୍ଟ ହେଇକି ଅଛନ୍ତି। ସେ ନିଶ୍ଚିତ ରୂପରେ ଆପଣଙ୍କୁ ସାହାଯ୍ୟ କରିବେ, ତାକୁ ଗୋଟେ ସମାଧାନ ଯାହା ହେଉଛି ଟେକ୍ନିକାଲି ତାକୁ ବାହାର କରିପାରିବେ।